ଭାରତରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 28,000 ଟପିଲା, ଗୋଟିଏ ଦିନରେ 60 ମୃତ। ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା ସଂକ୍ରମଣ, 12.5 ଘଣ୍ଟାରେ ଜେରା ପରେ ବାହାରକୁ ଆସିଲେ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ। ଲକଡାଉନ ପରେ କଳାହାଣ୍ଡି ଆସିବାକୁ 46,000ରୁ ଉର୍ଦ୍ଧ୍ୱ ଦାଦନ ବିଭିନ୍ନ ରାଜ୍ୟରେ କରିଛନ୍ତି ଅପେକ୍ଷା। ଜିଲ୍ଲାରେ 63ଟି କେନ୍ଦ୍ରରେ 910 ଜଣ ଦାଦନ ଶ୍ରମିକ ସଙ୍ଗରୋଧ। କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କଲା କୋକାକୋଲାର ବଟଲିଂ ପାର୍ଟନର କମ୍ପାନୀ HCCB। Lockdown ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରୋନା ଲଢ଼େଇ ପାଇଁ ଅମ୍ବାନୀଙ୍କଠାରୁ କିଙ୍ଗ ଖାନଙ୍କ ପର୍ଯ୍ୟନ୍ତ ବଢ଼ାଇଲେ ସହାୟତାର ହାତ। କଟକଣା ସାମାନ୍ୟ କୋହଳ, କନ୍ଧମାଳରେ ଖୋଲିଲା ଦୋକାନ, ହେଲମେଟ୍ ଚେକିଂ କଡ଼ା କଲା ପୋଲିସ। ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ତିନୋଟି ଜାହାଜ ପଠାଇବ ଭାରତ। 48 ଘଣ୍ଟାରେ ଗଲାଣି 3 ଜଣ କୋଭିଡ-19 ଆକ୍ରାନ୍ତ କନେଷ୍ଟବଳଙ୍କ ଜୀବନ। ଚାରୋଟି ଡାକ୍ତରଖାନା ଭର୍ତ୍ତି କରାଇବାକୁ ମନା କରିବା ପରେ କୋଭିଡ-19ର ଶିକାର ହୋଇ ପ୍ରାଣ ହରାଇଲେ ହେଡ୍ କନେଷ୍ଟବଳ। ବିନା ଔଷଧରେ କଲବଲ ହେଉଥିଲେ ହୃଦରୋଗୀ ଓ କିଡନୀ ରୋଗୀ, ଔଷଧ ଯୋଗାଡ଼ କଲେ ରାୟଗଡ଼ା ଜିଲ୍ଲାପାଳ। ଜଳପଥ ମୁକୁଳା, ହଟସ୍ପଟରୁ ଫେରୁଛନ୍ତି ମତ୍ସ୍ୟଜୀବୀ। 2.5 ଲକ୍ଷରେ ଡଙ୍ଗା କିଣି ଚେନ୍ନାଇରୁ ଫେରିଛନ୍ତି 39 ଜଣ ମତ୍ସ୍ୟଜୀବୀ। ପୁଣି ଲକ୍ଷାଧିକ ଟଙ୍କାରେ ଡଙ୍ଗା ଭଡ଼ା କରି ଜଳପଥରେ ଚେନ୍ନାଇରୁ ଘରକୁ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାର 33 ଶ୍ରମିକ। ସେପଟେ ସୁରଟରୁ ଚାରୋଟି ବସ୍ରେ ଓଡ଼ିଶା ବାହାରିଲେ ଗଞ୍ଜାମ ଶ୍ରମିକ। 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରହିବେ। ଏପଟେ ପଞ୍ଜୀକରଣ ପାଇଁ ଆବେଦନ କଲେ ପରିବାର ଓ ସମ୍ପର୍କୀୟ। ଆଜି ରାଜ୍ୟର 4 ଜିଲ୍ଲାରେ କାଳବୈଶାଖୀ, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲେ ସରକାର। କରୋନା ଆତଙ୍କରେ ଚୀନକୁ ଟପିଲା ରୁଷ, ଆକ୍ରାନ୍ତଙ୍କ ସଂଖ୍ୟା 87,000। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 10 ଲକ୍ଷ ଛୁଇଁବ। ରେଡ୍ ଜୋନରେ ଲକଡାଉନ ଜାରି ରହିବ। 2 ଗଜ ଦୂରତା ଓ ମାସ୍କ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀଙ୍କ ସୂଚନା। Bureau report, global TV.